ରାଜ୍ୟ ବାହାରକୁ ଲମ୍ବିଛି ଟ୍ୱିନ୍ ସିଟିରୁ ଠାବ ହୋଇଥିବା ସିମ୍ ବକ୍ସର ନେଟୱାର୍କର ଚେର। ଭୁବନେଶ୍ୱର ଏବଂ କଟକ ଭଳି ରାଞ୍ଚିରୁ ମଧ୍ୟ ଏକ ଘର ନେଇ ଏହି ରାକେଟ୍ ଚଳାଇଥିଲା ଅଭିଯୁକ୍ତ ରାଜୁ ମଣ୍ଡଳ। କମିଶନରେଟ୍ ପୋଲିସର ଟିମ୍ ରାଞ୍ଚିସ୍ଥିତ ମୌଲାନା ଆଜାଦ କଲୋନୀର ରୋଡ ନମ୍ବର 15ରେ ଥିବା ଏକ ଘରେ ରେଡ୍ କରି ସେଠାରୁ 8ଟି ସିମ୍ ବକ୍ସ ସହିତ ଶତାଧିକ ସିମ୍ କାର୍ଡ ଜବତ କରିଛି। ସାଇବର ଠକେଇ ପାଇଁ କୁଖ୍ୟାତ ଥିବା ଜାମତାରା ମଧ୍ୟ ଝାଡ଼ଖଣ୍ଡରେ ହୋଇଥିବାରୁ ଜାମତାରାର ସାଇବର ଠକଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା ଏବଂ ସେମାନଙ୍କୁ ଲୋକଙ୍କ ଗୋପନୀୟ ତଥ୍ୟ ବିକ୍ରି କରିବା ପାଇଁ ରାଞ୍ଚିରେ ଏହି ସିମ୍ ବକ୍ସ ଲଗାଯାଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ।
ପ୍ରଥମେ ଭୁବନେଶ୍ୱର, ପରେ କଟକ, ଆଉ ଏବେ ରାଞ୍ଚି। ରାଞ୍ଚିରୁ ଠାବ ହୋଇଛି ସିମ୍‌ବକ୍ସ। ଭୁବନେଶ୍ୱର, କଟକରେ ଯେମିତି ସିମ୍‌ବକ୍ସ ଇନଷ୍ଟଲ କରିଥିଲା ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ, ସେମିତି ରାଞ୍ଚି ମୌଲାନା ଆଜାଦ କଲୋନୀର ରୋଡ ନମ୍ବର 15ରେ ଥିବା ଏକ ଘରେ ରାଜୁ ରଖିଥିଲା ସିମ୍‌ବକ୍ସ। ରାଜୁକୁ ସାଙ୍ଗରେ ନେଇ ରାଞ୍ଚିରେ ତୃତୀୟ ସିମ୍‌ବକ୍ସ ଠାବ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ରାଞ୍ଚି ଭଡ଼ାଘରୁ 8ଟି ସିମ୍‌ବକ୍ସ ସହିତ ଶତାଧିକ ସିମ୍ କାର୍ଡ ଜବତ କରାଯାଇଛି। କମିଶନରେଟ୍ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟ 6 ମାସ ତଳୁ ରାଜୁ ମଣ୍ଡଳ ରାଞ୍ଚି ମୌଲାନା ଆଜାଦ କଲୋନୀରେ ପହଞ୍ଚି ନିଜକୁ ଜଣେ ଲୁଗା ବ୍ୟବସାୟୀ ବୋଲି ପରିଚୟ ଦେଇ ଏହି ଭଡ଼ା ଘରକୁ ନେଇଥିଲା। ଆଉ ଭଡ଼ା ଘରେ ଇନଷ୍ଟଲ କରିଥିଲା ବେଆଇନ ସିମ୍‌ବକ୍ସ। ସିମ୍‌ବକ୍ସ ପରିଚାଳନା ପାଇଁ ପ୍ରତି ମାସରେ ଥରେ ଏଠାକୁ ଆସୁଥିଲା ରାଜୁ। ଭୁବନେଶ୍ୱର ଓ କଟକ ଭଳି ରାଞ୍ଚିରେ ରାଜୁ ମଣ୍ଡଳ ସିମ୍‌ବକ୍ସ ଜରିଆରେ ଅପରାଧିକ କାର୍ଯ୍ୟକଳାପ ଚଳାଇଥିବା ସନ୍ଦେହ କରାଯାଉଛି। ଏହି ସାଇବର ଅପରାଧ ରାକେଟର କିଙ୍ଗପିନ୍ ବାଂଲାଦେଶର ବାସିନ୍ଦା ଅସଦୁର ଜମାନ ରାଜୁ ମଣ୍ଡଳ ଜରିଆରେ ଭୁବନେଶ୍ୱର, କଟକ ଓ ରାଞ୍ଚିରେ ଭଡ଼ା ଘର ନେଇ ସିମ୍‌ବକ୍ସ ରାକେଟ୍ ଚଳାଇଥିଲା। ସିମ୍‌ବକ୍ସ ଜରିଆରେ ଲୋକଙ୍କୁ ଫେକ୍ କଲ୍ ଏବଂ ଏସ୍ଏମ୍ଏସ୍ କରି ବ୍ୟକ୍ତିଗତ ତଥ୍ୟ ଚୋରାଉଥିଲେ ଏହି ରାକେଟ୍। ପରବର୍ତ୍ତୀ ସମୟରେ ସେସବୁ ଡିଟେଲ ସାଇବର ଠକଙ୍କୁ ବିକ୍ରି କରିଦେଉଥିଲେ। ଝାଡ଼ଖଣ୍ଡ ଜାମତରାରେ ଏହି ଧରଣର ସାଇବର କ୍ରାଇମ୍ ହେଉଥିବାରୁ ସେହି ଅପରାଧୀଙ୍କ ଲିଙ୍କରେ ଅସଦୁର ଓ ରାଜୁ ରହିଥିବା ସନ୍ଦେହ କରାଯାଉଛି।
ରାଜୁ ମଣ୍ଡଳ କେବଳ ଏକ ମୋହରା ମାତ୍ର, ବରଂ ରାଜୁ ମଣ୍ଡଳକୁ ବ୍ୟବହାର କରି ସୀମାର ଆରପଟେ ବସିଥିବା ଅସଦୁର୍ଜମାନ ଭୁବନେଶ୍ୱର ଏବଂ କଟକ ଭଳି ରାଞ୍ଚିରେ ମଧ୍ୟ ସିମ୍ ବକ୍ସ ରାକେଟ୍ ଚଳାଇଥିଲା ଏବଂ ଏହାକୁ ଅନୈତିକ କାର୍ଯ୍ୟରେ ବ୍ୟବହାର ମଧ୍ୟ କରୁଥିଲା। ବଡ଼ କଥା ହେଉଛି, ରାଜୁ ମଣ୍ଡଳ ଭଳି ଏମିତି କେତେ ଲୋକଙ୍କୁ ଅସଦୁର୍ଜମାନ ବ୍ୟବହାର କରିଛି, କେତେଟା ସହରରେ, କେତେଟା ରାଜ୍ୟରେ ତାର ସିମ୍ କାର୍ଡ ରାକେଟ୍ ଚାଲିଛି, ଏହାର ଖୋଳତାଡ଼ ହେବା ନିହାତି ଜରୁରୀ।
2018ରେ ରାଞ୍ଚି କାଣ୍ଟାଟୋଲି ନାମକ ଏହି ସ୍ଥାନରୁ ଏଭଳି ଏକ ସିମ୍‌ବକ୍ସ ରାକେଟ୍ ଠାବ ହୋଇଥିଲା। ବେଆଇନ ଆଇଏସ୍ଡି କଲ୍ ପାଇଁ ସେହି ସିମ୍‌ବକ୍ସକୁ ବ୍ୟବହାର କରାଯାଉଥିବା ପୋଲିସ ପ୍ରମାଣ ପାଇଥିଲା। ସେହି ଘଟଣାରେ ରାଞ୍ଚି ପୋଲିସ 3 ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ସେହି ଘଟଣା ସହ ଏବେକାର ସିମ୍‌ବକ୍ସର କିଛି ଲିଙ୍କ ଅଛି କି ନାହିଁ, ଅଭିଯୁକ୍ତ ରାଜୁଠାରୁ ତଥ୍ୟ ବାହାର କରିବ ପୋଲିସ। ରାଞ୍ଚିରୁ ଓମ୍ ପ୍ରକାଶଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।